ବୁଦ୍ଧି କି ପ୍ରକାର ମିଳିବ? ଏ ବୁଝିବାର ଶକ୍ତି ମଣିଷକୁ କେମିତି ମିଳିବ? ଆମେ ବାଇବଲରେ ଜାଣିଛୁ, ସଲୋମନ ମହାରାଜା ପ୍ରଭୁଙ୍କ ନିକଟରୁ କଣ ମାଗିଲେ? କଣ ମାଗିଲେ? ଆମେ ସାନ ବେଳଠୁ ଶୁଣି ଆସୁଛୁ, ଆପଣମାନେ ମଧ୍ୟ ଶୁଣୁଛନ୍ତି, ସଲମନ ପରମେଶ୍ୱରଙ୍କ ନିକଟରୁ ଜ୍ଞାନ ମାଗିଲେ ବୋଲି। କିନ୍ତୁ ଆମେ ବାକ୍ୟରେ ଯିବା, ବାକ୍ୟ କଣ କହେ? ଆମେ ବାକ୍ୟକୁ ଯଦି ପଢିବା, ବାକ୍ୟରେ ପ୍ରକୃତରେ କଣ ଲେଖା ଅଛି? ପ୍ରଥମ ରାଜାବଳୀ 3 ଅଧ୍ୟାୟ ଯଦି 5 ପଦ ପଢିବେ, ସେ ଲେଖା ଅଛି, ଗିବିୟୋନରେ ସଦାପ୍ରଭୁ ରାତ୍ରିରେ ସ୍ୱପ୍ନ ଦ୍ଵାରା ସଲୋମନଙ୍କୁ ଦର୍ଶନ ଦେଲେ। ଆଉ ପରମେଶ୍ୱର କହିଲେ, ଆମ୍ଭେ ତୁମକୁ କଣ ଦେବା ତାହା ମାଗ। ହାଲେଲୁୟା। ପରମେଶ୍ୱର ସଲୋମନକୁ ଏ ଜାଗାରେ ଅଫର ଦଉଛନ୍ତି, ତୁମେ କଣ ଇଚ୍ଛା କରୁଛ ତାହା ମାଗ, ଯାହା ମଧ୍ୟ ମାଗିବ ମୁଁ ତୁମର ପାଇଁ ଆଜି ଦେବି। ନୂତନ ନିୟମରେ ମଧ୍ୟ ପ୍ରଭୁ ଯୀଶୁ ଆମମାନଙ୍କୁ କହିଲେ, ତୁମେ କଣ କର? ମାଗ। ବାଇବଲ ଲେଖା ଅଛି ସଲୋମନ କଣ ମାଗିଲେ, 8 ଏବଂ 9 ପଦ। ଆଉ ତୁମର ଦାସ ତୁମ ମନୋନୀତ ଲୋକମାନଙ୍କ ମଧ୍ୟରେ ଅଛି, ସେମାନେ ବାହୁଲ୍ୟ ହେତୁରୁ ଅଗଣ୍ୟ ଓ ଅସଂଖ୍ୟ ଏକ ମହାଗୋଷ୍ଠୀ ଅଟନ୍ତି। ଏ ହେତୁ ଯେପରି ଆମେ ଭଲ ଓ ମନ୍ଦର ପ୍ରଭେଦ ଜାଣିପାରୁ, ଏଥିପାଇଁ ତୁମ ଲୋକମାନଙ୍କର ବିଚାର କରିବା ନିମନ୍ତେ ତୁମ୍ଭର ଏଇ ଦାସକୁ କଣ ଦିଅ? ଜ୍ଞାନୀ ମନ ଦିଅ। ହାଲେଲୁୟା। କି ମନ ଦିଅ? ସେ ଜ୍ଞାନ ମାଗି ନାହାନ୍ତି, କିନ୍ତୁ ଜ୍ଞାନୀ ମନକୁ ମାଗୁଛନ୍ତି। ଇଂଲିଶ ବାଇବଲ ଲେଖା ଅଛି ଅଣ୍ଡରଷ୍ଟାଣ୍ଡିଂ ହାର୍ଟ ବା ହିୟରିଂ ହାର୍ଟ, ବୁଝିବାର ହୃଦୟ ମତେ ଦିଅ। ହାଲେଲୁୟା। ମୁଁ ହୃଦୟରୁ କଥା ଗୁଡ଼ିକ ଶୁଣିପାରିବି, କେବଳ କର୍ଣ୍ଣରେ କଥାକୁ ଶୁଣିବି ନାହିଁ, କିନ୍ତୁ ହୃଦୟରେ କଥାକୁ ଶୁଣିବି। ମୁଁ ଯେଉଁ କଥାକୁ ଶୁଣୁଛି, ସେ କଥାକୁ ମୁଁ ବୁଝିପାରିବି। ହାଲେଲୁୟା। କାରଣ ସଲୋମନ ଗୋଟେ ଛୋଟ ବୟସରେ ସେ ରାଜା ହେଇଥିଲେ। ତେଣୁକରି ଏ ଗୋଟେ ଜ୍ଞାନର ସହିତ ପରମେଶ୍ୱରଙ୍କ ନିକଟରେ ମାଗୁଛନ୍ତି ଯେ ଏଇ ସମୟରେ ମତେ ଧନର ଆବଶ୍ୟକ ନାହିଁ, ଏଇ ସମୟରେ ମତେ ଟଙ୍କାର ଆବଶ୍ୟକ ନାହିଁ, ଏଇ ସମୟରେ ମତେ ଯୁଦ୍ଧ କରିବା ପାଇଁ ସୈନିକ ମାନଙ୍କର ଆବଶ୍ୟକ ନାହିଁ, କିନ୍ତୁ ବିଚାର କରିବା ନିମନ୍ତେ ଜ୍ଞାନୀ ମନର ଆବଶ୍ୟକ ଅଛି। ହାଲେଲୁୟା, ହାଲେଲୁୟା। ବାଇବଲ ଲେଖା ଅଛି, ସଲୋମନ ଯେତେବେଳେ ପରମେଶ୍ୱରଙ୍କ ନିକଟରେ ଏ ବିଷୟକୁ ମାଗିଲେ, 10 ପଦ ଲେଖା ଅଛି, ସଲୋମନ ଯେ ଏ ବିଷୟ ମାଗିଲେ, ଏଇ କଥାରେ ପ୍ରଭୁ ସନ୍ତୁଷ୍ଟ ହେଲେ। ହାଲେଲୁୟା। ଚିନ୍ତା କରନ୍ତୁ, ପ୍ରଭୁ ଯଦି ଆଜି ଏ ଜାଗାରେ ଛିଡା ଉଠିବେ, ଆପଣମାନେ କହିବେ, ମାଗ, ଯୋଉଟା ଇଚ୍ଛା ମାଗ, ମୁଁ ତମମାନଙ୍କୁ ଦେବି। କେତେ ଲୋକ କହିବେ, ପ୍ରଭୁ ବହୁତ ଧନ୍ୟବାଦ, ଏତିକି ଦିନ ପ୍ରାର୍ଥନା କରିକି ପଳାଇ ଆଇଲ ଅଛି, ମୋ ପାଖରେ ଟିକେ ଭଲ ଘର ମିଶା ନାହିଁ, ଘର ଗୋଟେ ଦେଇଦିଅ। ମାରାନ ପ୍ରଭୁ, ଆଉ କାଇଟା ମାଗବି ନାହିଁ। କେତେ ଲୋକ କହିବେ, ଯୁବକ ମାନେ କହିବେ, ପ୍ରଭୁ ଘର ଟୋକି ମିଲାଇ ଦିଅ, ବିବାହ ହେଇଦିଅ, କିଛି ଜୀବନ ସାରା আর କିଛି ମାଗବି। କେତେ ପ୍ରଭୁ 5 ଲକ୍ଷ, ବେଶୀ ନାହିଁ, 5 ଲକ୍ଷ ଦେଇଦିଅ, আর କିଛି ମାଗବି। ପ୍ରଭୁ ଯଦି ତୁମକୁ 5 ଲକ୍ଷ ମଧ୍ୟ ଦେଇଦେବେ, ସେ ସୁନ୍ଦରୀ କନ୍ୟାକୁ ଦେବେ ବା ସୁନ୍ଦର ଯୁବକକୁ ଦେଇଦେବେ, ତୁମର ପାଖରେ ଯଦି ବୁଦ୍ଧି ନାହିଁ, ବୁଝିବାର ଶକ୍ତି ନାହିଁ, ତୁମେ ସବୁ ବିଷୟ ଅଟୋମେଟିକଲି ହରାଇବା ପାଇଁ ଲାଗିବ। କାହିଁକି ନା ସେ ବିଷୟ ଗୁଡ଼ିକକୁ ମେଣ୍ଟେନ କରିବା ପାଇଁ ତୁମର ପାଖରେ ବୁଦ୍ଧିର ଆବଶ୍ୟକ ଅଛି। ହାଲେଲୁୟା। ମନେ କରନ୍ତୁ, ପ୍ରଭୁ ଆଜି ତୁମକୁ 50 ଲକ୍ଷର ଘର ଦେଇଦେଲେ, ତମର ପାଖରେ ସେ 50 ଲକ୍ଷର ଘରକୁ ମେଣ୍ଟେନ କରିବା ପାଇଁ ବୁଦ୍ଧି ଅଛି? ମନେ କରନ୍ତୁ, ତମକୁ ପ୍ରଭୁ ବଡ ଗାଡି ଦେଇ, ଉଡାଜାହାଜ ଦେଇଦେଲେ, ଏରୋପ୍ଲେନ ଦେଇଦେଲେ, ଏରୋପ୍ଲେନକୁ ମେଣ୍ଟେନ କରିବା ପାଇଁ ତମର ପାଖରେ ବୁଦ୍ଧି ଅଛି? ମୁଁ କହୁନାହିଁ ଯେ ଟଙ୍କା ଆବଶ୍ୟକ ନାହିଁ ବୋଲି, ମୁଇଁ କହୁନାହିଁ ଯେ ଘର ଆବଶ୍ୟକ ନାହିଁ ବୋଲି, ମୁଇଁ କହୁନାହିଁ ଯେ ଗାଡି ଆବଶ୍ୟକ ନାହିଁ ବୋଲି। ଏସବୁ ବିଷୟ ମଣିଷ ଜୀବନରେ ଆବଶ୍ୟକ, କିନ୍ତୁ ସର୍ବପ୍ରଥମେ ଆମମାନଙ୍କୁ ବୁଦ୍ଧିର ଆବଶ୍ୟକ ଅଛି। ହାଲେଲୁୟା। ପ୍ରଭୁ ସେମାନଙ୍କୁ ଦେବେ ଯେଉଁମାନଙ୍କୁ ସେ ଟ୍ରେନିଂ ଦେଇଛନ୍ତି, ଶିଖାଇଛନ୍ତି। ପ୍ରଭୁ ପ୍ରଥମରେ ଆପଣମାନଙ୍କୁ ଶିଖାଇବେ, ତାପରେ ଦେବେ। ହାଲେଲୁୟା। ଅନେକ ସମୟରେ ପ୍ରଭୁଙ୍କୁ ଆମେ ଜବରଦସ୍ତି କରୁ, ଜବରଦସ୍ତି କରୁ। ସେଦିନ ଇସ୍ରାଏଲ ଲୋକମାନେ ମଧ୍ୟ ପରମେଶ୍ୱରଙ୍କୁ ଜବରଦସ୍ତି କଲେ, ପ୍ରଭୁ ଆମକୁ ରାଜା ଦିଅ, ଆମକୁ ରାଜା ଦିଅ, ଆମକୁ ରାଜା ଦିଅ। ସାମୁଏଲ ଭବିଷ୍ୟତ ବକ୍ତା ଅସନ୍ତୁଷ୍ଟ ହେଇଗଲେ, ପରମେଶ୍ୱର ମଧ୍ୟ ଅସନ୍ତୁଷ୍ଟ ହେଲେ।
ବାଇବଲ ଲେଖା ଅଛି, ପରମେଶ୍ୱର ଅସନ୍ତୁଷ୍ଟ ହେଲେ ମଧ୍ୟ ସେମାନଙ୍କୁ ରାଜା ଦେଇଦେଲେ। କେତୋଟି ବିଷୟ ପ୍ରଭୁ ଆପଣମାନଙ୍କ ଜୀବନରେ ଆଣୁଛନ୍ତି, ଦେଉଛନ୍ତି, ତାର ଅର୍ଥ ନୁହଁ ଯେ ତହିଁରେ ପ୍ରଭୁ ସନ୍ତୁଷ୍ଟ ଅଛନ୍ତି ବୋଲି। କେତେ ବୁଝିପାରୁଛନ୍ତି ମୋ କଥା? ଆପଣମାନେ ଯଦି ପ୍ରଭୁଙ୍କୁ ଅଜ୍ଞାନତାର ସହ ମାଗୁଛନ୍ତି, ପ୍ରଭୁ ଜାଣିଛନ୍ତି। ଆପଣମାନଙ୍କର ମାଗିବା ପୂର୍ବେ ପ୍ରଭୁ ଆପଣମାନଙ୍କ ଜୀବନରେ କେଉଁ ସବୁ ବିଷୟ ଆବଶ୍ୟକ ବୋଲି ଜାଣିଛନ୍ତି। ପ୍ରଭୁଙ୍କର ଟାଇମକୁ ଜଗିବାର ଆବଶ୍ୟକ ଅଛି, ପ୍ରଭୁଙ୍କର ସମୟକୁ ଜଗିବାର ଆବଶ୍ୟକ ଅଛି। ହାଲେଲୁୟା। ପ୍ରଭୁ ଯେତେବେଳେ ତାଙ୍କର ସମୟରେ ଆମମାନଙ୍କୁ ବିଷୟ ଗୁଡ଼ିକ ଦେବେ, ତା ସୌନ୍ଦର୍ଯ୍ୟଜନକ ହେବ, ଉତ୍ତମ ବିଷୟ ଗୁଡ଼ିକ ହେବ। ହାଲେଲୁୟା। ବେଳେ ବେଳେ ଆମେ ପ୍ରତ୍ୟେକ ବିଷୟରେ ତନ୍ଦ୍ରା ହଉ, ତନ୍ଦ୍ରା ହଉ, ବ୍ୟସ୍ତ ହେଇଯାଉ, ଏବେ ଆକା ମିଳିଯାଉ, ଏବେ ଆକା ହେଇଯାଉ, ଏବେ ଆକା ହେଇଯାଉ ବୋଲା ପରେ, କିନ୍ତୁ ତାକୁ ମେଣ୍ଟେନ କରିବା ପାଇଁ ଆମ ପାଖରେ କଣ ନଥାଏ? ବୁଦ୍ଧି ନଥାଏ। ସର୍ବପ୍ରଥମେ ଆମମାନଙ୍କୁ ବୁଦ୍ଧିର ଆବଶ୍ୟକ ଅଛି। ହାଲେଲୁୟା। ଜ୍ଞାନୀ ମନ। ଯେତେବେଳେ ବାଇବଲ ଲେଖା ଅଛି, ଶଲୋମନ ପରମେଶ୍ୱରଙ୍କ ନିକଟରେ ଏ ମନକୁ ମାଗିଲେ, ବାଇବଲ ଲେଖା ଅଛି ପରମେଶ୍ୱର ସନ୍ତୁଷ୍ଟ ହେଲେ। 12 ପଦରେ, ଏ ହେତୁ ଦେଖ, ଆମ୍ଭେ ତୁମ ବାକ୍ୟ ଅନୁସାରେ କଲୁ। ଦେଖ, ଆମ୍ଭେ ତୁମକୁ ଏପରି ଜ୍ଞାନ ଓ ବୁଦ୍ଧି ବିଶିଷ୍ଟ ମନ ଦେଲୁ ଯେ ତୁମ ପୂର୍ବେ ତୁମ ସମାନ କେହି ହୋଇନାହିଁ କିମ୍ବା ତୁମ ଉତ୍ତାରେ ତୁମ ସମାନ କେହି ଉତ୍ପନ୍ନ ହେବେ ନାହିଁ। ହାଲେଲୁୟା। ଖାଲି ସେତିକି ନୁହେଁ, 13 ପଦରେ ଲେଖା ଅଛି, ଆଉ ତୁମେ ଯେଉଁ ଐଶ୍ୱର୍ଯ୍ୟ ଓ ପ୍ରତାପ ମାଗିନାହ, ସେ ଦୁଇ ମଧ୍ୟ ଆମ୍ଭେ ତୁମକୁ ଏପରି ଦେଲୁ ଯେ ତୁମର ଯାବଜୀବନ ରାଜାମାନଙ୍କ ମଧ୍ୟରେ କେହି ତୁମ ସମାନ ହେବ ନାହିଁ। ହାଲେଲୁୟା। ଉଚ୍ଚ କଲା ପବିତ୍ର ବାକ୍ୟ। ଯଦି ଆପଣମାନଙ୍କର ମାଗିବା ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହେଇଯିବେ, ଆପଣମାନେ ଯେତେବେଳେ ଜ୍ଞାନର ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଜ୍ଞାନର ସହିତ ମାଗୁଛନ୍ତି, ପ୍ରଭୁ ଯେତେବେଳେ ସନ୍ତୁଷ୍ଟ ହେବେ, ଯାହା ମାଗୁଛନ୍ତି ତା ମଧ୍ୟ ଦେବେ, ତା ସହିତ ଅନ୍ୟ ବିଷୟ ମଧ୍ୟ ଜଡ଼ିତ କରି ଦେଇଦେବେ। ଆପଣମାନଙ୍କ ଠାରେ ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, କଣ ଆପଣମାନଙ୍କର ମାଗିବାଟା ପରମେଶ୍ୱରଙ୍କ ନିକଟରେ ବା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରୁଅଛି କି? Hallelujah, hallelujah. କେତେ ଲୋକଙ୍କୁ ଯଦି ଆମେ କହିଦେବା ପ୍ରାର୍ଥନା ଆରମ୍ଭ କର, ଆସନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର ବୋଲେ ସେମାନେ ଆରମ୍ଭ କରିବେ, ସବୁ ଲିଷ୍ଟ ପ୍ରଭୁଙ୍କ ନିକଟରେ ଦେଇଦେବେ, ଏଟା ନାହିଁ, ଏଟା ନାହିଁ, ଏଟା ନାହିଁ, ଏଟା ନାହିଁ। ମାଗବାଟା ଭୁଲ ନାହିଁ, କିନ୍ତୁ ଜ୍ଞାନର ସହିତ ମାଗିବାର ଅଛି। Hallelujah, hallelujah. Bible ଲେଖା ଅଛି, ସେ ମାଗିବା ପୂର୍ବେ ଆମମାନଙ୍କର ଆବଶ୍ୟକ ବିଷୟ ଜାଣନ୍ତି। ନାଇଁ, ବାଇବଲ ଲେଖା ଅଛି ଆମମାନଙ୍କୁ ବୁଦ୍ଧିର ଆବଶ୍ୟକ ଅଛି। ଶଲୋମନ ଯେତେବେଳେ ଜ୍ଞାନୀ ମନ ମାଗିଲେ, ପରମେଶ୍ୱର ଯେତେବେଳେ ତାଙ୍କୁ ଜ୍ଞାନ ଆଉ ବୁଦ୍ଧି ବିଶିଷ୍ଟ ମନ ଦେଲେ, ଇସ୍ରାଏଲରେ ତାଙ୍କ ପରି ଆଉ ଜ୍ଞାନୀ ବ୍ୟକ୍ତି କେହି ନଥିଲେ। ଯେତେବେଳେ ସେ ବିଚାର ଆସନରେ ବସିଛନ୍ତି, ଦୁଇଟା ସ୍ତ୍ରୀ ତାଙ୍କ ନିକଟକୁ ଆସିଲେ ବିଚାରିତ ହେବା ପାଇଁ। ବାଇବଲ ଲେଖା ଅଛି, ଏଇ ଦୁଇଟା ସ୍ତ୍ରୀଙ୍କର ଦୁଇଟା ପୁଅ ଜନ୍ମ ହେଇଥିଲେ। ଜଣ ସ୍ତ୍ରୀଙ୍କର ଗଲେ, ଆଉ ଜଣେ ସ୍ତ୍ରୀଙ୍କର ଗଲେ। ଯେତେବେଳେ ମାନେ ରାତ୍ର ସମୟରେ ଶୋଇଛନ୍ତି, ରାତ୍ର ସମୟରେ ଶୋଇବା ସମୟରେ ଜଣଙ୍କର ପୁଅ ମରିଗଲା। ଏମାନେ ସେ ବଞ୍ଚୁଥିବା ପୁଅକୁ ଧରିକରି ଆସିଲେ ଶଲୋମନ ରାଜାଙ୍କର ପାଖରେ ବିଚାରିତ ହେବା ପାଇଁ। ଏ ଦୁଇ ଜଣ ମଧ୍ୟ କହୁଛନ୍ତି, ଏ ବଞ୍ଚିଲା ପୁଅ ମୋରଟା। ସେ ସ୍ତ୍ରୀ ମଧ୍ୟ କହୁଛନ୍ତି, ଏ ବଞ୍ଚିଲା ପୁଅ ମୋରଟା। ହେଲେ ଶଲୋମନ ରାଜା ଏବେ ବିଚାର ସିଂହାସନରେ ବସିଛନ୍ତି। ଏବେ ବିଚାର କରବାର ଯେ ପ୍ରକୃତରେ ଏ ବଞ୍ଚିଥିବା ପୁଅ କାର ଅଟେ। ଏ ଦୁଇ ଜଣ ସ୍ତ୍ରୀ ଟଣା ଓଟରା ହଉଛନ୍ତି, ଏଟା ମୋରଟା ମାନେ ଏଟା ଏ ମରଲାଟା ମୋରଟା ନାହିଁ, ଏ ମରଲାଟା ମୋରଟା। ଶଲୋମନ କହିଲେ, ସେ ବଞ୍ଚିଲା ପୁଅକୁ ଆଣ, ତାକୁ ମଝିରୁ ଖଣ୍ଡ କରିଦିଅ, ତାକୁ ଗୋଟେ ଭାଗ ଦେଇଦିଅ, ତାକୁ ଗୋଟେ ଭାଗ ଦେଇଦିଅ, କାମ ସରିଲା। ଯେ ପ୍ରକୃତ ମା, ସେ କହିବା ପାଇଁ ଲାଗିଲା, ସେ ପୁଅକୁ ତମେ ହତ୍ୟା କର ନାହିଁ, ସେ ପୁଅକୁ ସେ ସ୍ତ୍ରୀକୁ ଦେଇଦିଅ, ମୋର ପାଖେ ନଥିଲେ ନାହିଁ, କିନ୍ତୁ ତାର ପାଖେ ରହୁ, ସେ ଉତ୍ତମ ଭାବରେ ବଞ୍ଚୁ। ଶଲୋମନ ଜାଣିପାରିଲେ ଯେ ପ୍ରକୃତରେ ଏ ପୁଅର ମା ଏ। ହାଲେଲୁୟା। ବୁଦ୍ଧି। ବେଳେବେଳେ ଲୋକମାନଙ୍କ କଥାକୁ ଆମେ ବୁଝିବେ, ସତ କହୁଛି କି ମିଛ କହୁଛି ବୋଲି ଆମେ ଜାଣିପାରୁନେ। ଲୋକମାନେ ମିଛ କହିଦେଉଥିବେ ଆମମାନଙ୍କୁ, ଆମେ ତାଙ୍କର କଥାରୁ ଗଭୀର ଭିତରେ ପଶିକରି ଜାଣିପାରିବୁ ଯେ ପ୍ରକୃତରେ ମିଥ୍ୟା କହୁଛି ନା ସତ୍ୟ କହୁଛି। କେତେବେଳେ ଜାଣିପାରିବୁ? ଯେତେବେଳେ ଆମମାନଙ୍କ ଠାରେ ଜ୍ଞାନୀ ମନ ଥିବ, ବୁଝିବାର ଶକ୍ତି ଥିବ, ଆମେ ତାର ହୃଦୟକୁ ବୁଝିପାରିବା। ହାଲେଲୁୟା। ତୁମର ବନ୍ଧୁ, ତୁମର ବାନ୍ଧବୀ, ତୁମର ସାଙ୍ଗ, ତୁମର ସାଥୀ ଆଜି ଯଦି ଆସି ତୁମକୁ ଗୋଟେ କଥା କହିଦେଲା, ତମେ ଜାଣିପାର। ତମର ପାଖରେ ଯଦି ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଅଛି ବା ଜ୍ଞାନୀ ମନ ଅଛି, ବୁଝିବାର ଶକ୍ତି ଯଦି ପ୍ରଭୁ ତମକୁ ଦେଇଛନ୍ତି, ତମେ ତାର କଥାର ଗଭୀର ବିଷୟ ଭିତରେ ପଶିଗଲେ ବୁଝିପାରିବ ଯେ ପ୍ରକୃତରେ ସତ କହୁଛି ନା ମିଛ କହୁଛି। ହାଲେଲୁୟା। ଆଜି ପ୍ରଭୁ ସେ ଜ୍ଞାନୀ ମନ ଆପଣମାନଙ୍କୁ ଦିଅନ୍ତୁ ଯୀଶୁଙ୍କ ନାମରେ। ଆପଣମାନଙ୍କର ପୁଅ ଝିଅମାନଙ୍କୁ ଦିଅନ୍ତୁ ଯୀଶୁଙ୍କ ନାମରେ। ଆପଣମାନଙ୍କୁ ଜ୍ଞାନୀ ମନର ଆବଶ୍ୟକ ଅଛି, ବୁଦ୍ଧିର ଆବଶ୍ୟକ ଅଛି। ହାଲେଲୁୟା। ଆମେ ଏ ପ୍ରକାର ଜଗତରେ ବାସ କରୁଛୁ, ଏ ପ୍ରକାର ପୃଥିବୀରେ ବାସ କରୁଛୁ, ଯେଉଁ ପୃଥିବୀ କି ଠକାମିର ଶିକାର ହେଉଅଛି। ଆଜି ସୋସିଆଲ ମିଡିଆରେ ଠକାମି, ଭାଇ ଭାଇ ମଧ୍ୟରେ ଠକାମି, ବନ୍ଧୁ ବନ୍ଧୁ ବର୍ଗରେ ଠକାମି, ପ୍ରତ୍ୟେକ ବିଷୟରେ ଲୋକମାନେ ଠକାମିର ଶିକାର ହେଉଛନ୍ତି। ଆଜି ପୃଥିବୀ ଜଗିଛି ମନୁଷ୍ୟମାନଙ୍କୁ ଠକିବା ପାଇଁ, ଫ୍ରଡ କରିବା ପାଇଁ, ତୁମର ଟଙ୍କା ତୁମଠାରୁ ଲୁଣ୍ଠନ କରି ନେବା ପାଇଁ, ତୁମର ସ୍ୱାସ୍ଥ୍ୟ, ତୁମର ଧନ, ତୁମର ସମ୍ପତ୍ତି, ତୁମର ଜୀବନ ତୁମ ଠାରୁ ନେବା ପାଇଁ ଶୈତାନ ଆଜି ଲୋକମାନଙ୍କୁ ବ୍ୟବହାର କରୁଛି। ବାଇବେଲ ଲେଖା ଅଛି, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ଶୈତାନ ଆଜି ଲୋକମାନଙ୍କର ଭିତରେ ପଶି ଆଜି ତୁମର ଜୀବନରୁ ତୁମର ଟଙ୍କା, ତୁମର ଧନ, ତୁମର ସୁସ୍ଥତାକୁ ହରଣ କରି ନେବା ପାଇଁ ଚାହେଁ। ଆପଣମାନଙ୍କୁ ଏଇ ଜଗତରେ ଆଜି ଡେଟ୍ରେ ପରମେଶ୍ୱରଙ୍କର ବୁଦ୍ଧିର ଆବଶ୍ୟକ ଅଛି। ହାଲେଲୁୟା। କେତେବେଳେ ମିଳିବ ଏ ବୁଦ୍ଧି? ଯେତେବେଳେ ପରମେଶ୍ୱରଙ୍କ ନିକଟରେ ଆପଣମାନେ ମାଗିବେ ବୁଝିବାର ଆତ୍ମା। ହାଲେଲୁୟା। ସେ ପରମେଶ୍ୱରଙ୍କ ନିକଟରେ ଆଜି ମାଗିବାର ଆବଶ୍ୟକ ଅଛି, ପ୍ରଭୁ, ଏଇ ଜଗତରେ ମୁଁ ବଞ୍ଚୁଅଛି, ତୁମର ବୁଦ୍ଧି ବିଶିଷ୍ଟ ଅନ୍ତଃକରଣ ମତେ ଦିଅ। ହାଲେଲୁୟା। ତୁମର ଜ୍ଞାନୀ ମନ ଦିଅ, ମତେ ବୁଝିବା ପାଇଁ ଶକ୍ତି ଦିଅ। ମୋର ପରିବାରରେ ଆଜି କଣ ଚାଲିଛି, ମୋର ସମାଜରେ ଆଜି କଣ ଚାଲିଛି, ମୋର ଜୀବନରେ ଆଜି କଣ ଚାଲିଛି, ମୁଁ ବୁଝିବା ପାଇଁ ଚାହୁଁଛି। ହାଲେଲୁୟା। ପ୍ରକୃତରେ ଆଜି ମୋ ଜୀବନରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏଟା କାହିଁକି ଘଟୁଛି, ମୁଁ ବୁଝିବା ପାଇଁ ଚାହୁଁଛି। ତୁମର ବାକ୍ୟ ଚର୍ଚ୍ଚରେ କୁହାଯାଉଛି, କାହିଁକି କୁହାଯାଉଛି, ସେଟା ମୁଇଁ ବୁଝିବା ପାଇଁ ଚାହୁଁଛି। ହାଲେଲୁୟା। ଅନେକ ସମୟରେ ମନୁଷ୍ୟମାନଙ୍କର ମଧ୍ୟରେ, ପ୍ରଭୁଙ୍କର ଲୋକମାନଙ୍କର ଭିତରେ ଏ ବୁଦ୍ଧି ନଥିବା ଯୋଗୁଁ ଯେତେବେଳେ ବାକ୍ୟକୁ ସେମାନେ ଶୁଣନ୍ତି, ସେମାନେ ଇରିଟେଟ ହେଇଯାନ୍ତି। ଏ ଆଜ୍ଞା ସବୁବେଳେ ଗାଳି କରୁଥିବେ, ଏ ଆଜ୍ଞା ସବୁବେଳେ ଏ ବିଷୟରେ କହୁଥିବେ। କାହିଁକି ନା ସେମାନେ ଏ କାନରେ ଶୁଣୁଛନ୍ତି, ଏ କାନରେ ଶୁଣୁନାହାନ୍ତି। ଏ ବାକ୍ୟକୁ ଗୋଟେ ସଂଶୋଧନର ବାକ୍ୟ ରୂପେ ଆମେ ଗ୍ରହଣ କରିବାର ଅଛି। ଯଦି ଆପଣମାନେ ଏ କାନରେ ଶୁଣିବାଟା ଆରମ୍ଭ କରିବେ, ଆପଣମାନଙ୍କୁ ଇରିଟେଟ ଲାଗିବ। ହେ ଆଜ୍ଞା, ଆମର ସବୁବେଳେ ଏ କଥା କହୁଥିବେ, ସବୁବେଳେ ଚର୍ଚ୍ଚ ଆସ ବୋଲି କହୁଥିବେ, ସବୁବେଳେ ପ୍ରାର୍ଥନା କର ବୋଲି କହୁଥିବେ, ସବୁବେଳେ ବାକ୍ୟ ପଢ ବୋଲି କହୁଥିବେ, ଏଟା ଛାଡ, ସେଟା ଛାଡ ବୋଲି କହୁଥିବେ। ଆପଣମାନେ ଏ କାନରେ ଶୁଣୁଛନ୍ତି। ଯୋଉଦିନ ଆପଣମାନେ ହୃଦୟ ରୂପ କର୍ଣ୍ଣରେ ଶୁଣିବାଟା ଆରମ୍ଭ କରିବେ, ଆପଣମାନେ ବୁଝିବେ ଏ ବାକ୍ୟର ଇମ୍ପୋର୍ଟାନ୍ସ କଣ ଅଟେ, ଏ ବାକ୍ୟର ମହତ୍ଵ କଣ ଅଟେ। ଏ ବାକ୍ୟ ଆପଣମାନଙ୍କର ଜୀବନକୁ ବଦଳାଇକି ରଖିଦେବ। ହାଲେଲୁୟା। ପରିଚୟ ପ୍ରଭୁ ଧନ୍ୟବାଦ କରିବା। ହାଲେଲୁୟା। ଏ ବାକ୍ୟ ଆପଣଙ୍କ ଜୀବନରେ ଅତି ଆବଶ୍ୟକ ଅଛି। ସେଥିପାଇଁ ବାଇବେଲ ଲେଖା ଅଛି, ମୋର ଲୋକମାନେ, ମୋର ପ୍ରଜାମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହେଉଅଛି। ଆଜି ମୋର ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଲୋକମାନେ, ଆଜି ପ୍ରଭୁଙ୍କ ନିକଟରେ ଆମମାନଙ୍କୁ ବୁଦ୍ଧି ମାଗିବାର ଆବଶ୍ୟକ ଅଛି। ପବିତ୍ର ଆତ୍ମା ଆପଣମାନଙ୍କ ନିକଟରେ ଏଥିପାଇଁ ଆସିଛନ୍ତି, ଖାଲି ଆତ୍ମିକ ବରଦାନରେ ପୂର୍ଣ୍ଣ କରିବା ପାଇଁ ନୁହେଁ, କିନ୍ତୁ ଆପଣମାନଙ୍କୁ ପ୍ରତ୍ୟେକ ବିଷୟରେ ବୁଝିବାର ଶକ୍ତି ଦେବା ପାଇଁ ପବିତ୍ର ଆତ୍ମା ଆପଣମାନଙ୍କ ନିକଟରେ ଅଛନ୍ତି। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଦେବା। ହାଲେଲୁୟା। ପବିତ୍ର ଆତ୍ମା ହଉଛନ୍ତି ବୁଦ୍ଧିର ଆତ୍ମା। ପବିତ୍ର ଆତ୍ମା ହଉଛନ୍ତି ଜ୍ଞାନର ଆତ୍ମା। ଯେଉଁମାନେ ପବିତ୍ର ଆତ୍ମାକୁ ପାଇଛନ୍ତି, ସେମାନଙ୍କର ଭିତରେ ବୁଦ୍ଧିର ଆତ୍ମା ଅଛି। ଆମେ ଏଥିପାଇଁ ବୁଦ୍ଧିର ଆତ୍ମାରେ ଚାଲିପାରୁନାହୁଁ, କାହିଁକି ନା ଆମେ ପବିତ୍ର ଆତ୍ମାକୁ ସୁଯୋଗ ଦଉନୁ। ଆମେ ନିଜର ଜ୍ଞାନରେ ଗର୍ବ କରୁଅଛୁ, ନିଜର ଆଲୋଚନାରେ ଗର୍ବ କରୁଛୁ, ପ୍ରଭୁଙ୍କୁ ସ୍ଥାନ ଦେବା ପାଇଁ ଚାହୁଁନାହୁଁ, ପ୍ରଭୁଙ୍କୁ ସୁଯୋଗ ଦେବା ପାଇଁ ଚାହୁଁନୁ।
ପବିତ୍ର ଆତ୍ମା ମତେ ଶିଖାନ୍ତୁ, ମତେ ବୁଝାନ୍ତୁ ବୋଲି ଆମେ ପବିତ୍ର ଆତ୍ମାକୁ ସ୍ଥାନ ଦେଉନୁ, ସୁଯୋଗ ଦେଉନୁ, ସମୟ ଦେଉନୁ। ଆମେ ଗୋଟେ ଠକାମିର ଜଗତରେ ଅଛୁ। ହାଲେଲୁୟା। ଏ ଦିନ ମାନଙ୍କରେ ଏ ବାକ୍ୟ ଯେତିକି ଆବଶ୍ୟକ ନାହିଁ କି, ତାଠାରୁ ଅଧିକ କିଛି ଆବଶ୍ୟକ ନାହିଁ। ଏ ବାକ୍ୟକୁ ଯେ ଯଦି ଗୁରୁତ୍ୱ ନେଲା ନାହିଁ, ସେ ହଜିଯିବ, ପୃଥିବୀରେ ହଜିଯିବ। ଯୋଉ ପରୀକ୍ଷା ଶୈତାନ ଆଣିବା ପାଇଁ ଯାଉଛି, ସେ ପରୀକ୍ଷାରେ ଯେପରି ତୁମେ ପଡି ନ ଯାଅ, ଏଥିପାଇଁ ତୁମକୁ ଜଗି ରହି ପ୍ରାର୍ଥନା କରିବା ଆବଶ୍ୟକ। ହାଲେଲୁୟା। କେମିତି ଜଗି ରହି ପ୍ରାର୍ଥନା କରିବା ଆବଶ୍ୟକ ଅଛି। ମୋର ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଲୋକମାନେ, ଏ ଦିନ ମାନଙ୍କରେ ଯଦି ଆପଣମାନେ ଖ୍ରୀଷ୍ଟିଆନ ଜୀବନକୁ ଯଦି ସିରିୟସଲି ନେବେ ନାହିଁ, ଆପଣମାନଙ୍କ ଜୀବନରେ ଆପଣମାନେ କ୍ଷତି ସହିବାର ସମ୍ଭାବନା ଅଛି, ଠକାମିର ଶିକାର ହେବାର ସମ୍ଭାବନା ଅଛି। ପ୍ରଭୁ ଯାହା କହିଛନ୍ତି, ତା ଆମମାନେ ମାନିବାର ଆବଶ୍ୟକ ଅଛି ଦିନମାନଙ୍କ। ହାଲେଲୁୟା।